ଆସନ୍ତାକାଲିଠାରୁ ଆରମ୍ଭ ହେବ ମହାକାର୍ତ୍ତିକ ବ୍ରତ। ପୁରୀରେ ହବିଶାଳୀଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଚଳିତ ବର୍ଷ 3000ରୁ ଅଧିକ ହବିଶାଳୀଙ୍କ ପାଇଁ ଅସ୍ଥାୟୀ ଶିବିର ଖୋଲାଯାଇଛି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଶିବିର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ରେଳବାଇ ପର୍ଯ୍ୟଟନ କମ୍ପ୍ଲେକ୍ସ, ମୋଚିସାହି କଲ୍ୟାଣ ମଣ୍ଡପ ଏବଂ ନରେନ୍ଦ୍ର କୋଣ ହବିଶାଳୀ ସେଣ୍ଟରରେ ଖୋଲାଯାଇଛି ଅସ୍ଥାୟୀ ଶିବିର। ପ୍ରତି ଶିବିରରେ ହବିଶାଳୀଙ୍କ ପାଇଁ ମାଗଣା ରହିବା, ସ୍ୱାସ୍ଥ୍ୟସେବା, ପୂଜାର୍ଚ୍ଚନା ଏବଂ ପ୍ରତିଦିନ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ରହଣି ସ୍ଥଳରେ ସ୍ୱେଚ୍ଛାସେବୀ, ସରକାରୀ ଅଧିକାରୀ, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ରହି ହବିଶାଳୀଙ୍କ ସମସ୍ତ ବ୍ୟବସ୍ଥା ବୁଝିବା ପାଇଁ ଆୟୋଜନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 200 ହବିଶାଳୀ ଏଥିପାଇଁ ପଞ୍ଜୀକରଣ କରିସାରିଛନ୍ତି।
ଆସନ୍ତାକାଲିଠାରୁ ମହାକାର୍ତ୍ତିକ ବ୍ରତ ଆରମ୍ଭ ହେଉଛି ଏବଂ ଯେଉଁ ହବିଶାଳୀ ଯୋଜନା ରାଜ୍ୟ ସରକାର କରିଛନ୍ତି, ସେଥିପାଇଁ ପୁରୀରେ ପାଖାପାଖି 3000 ହବିଶାଳୀଙ୍କୁ ରଖିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଆମେ ଦେଖୁଛୁ ମଧ୍ୟ ଆଜିଠାରୁ ହବିଶାଳୀମାନେ ଆସିବା ଆରମ୍ଭ କରା ହୋଇଗଲେଣି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଜିଠାରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଏଠାରେ ଗୋଟିଏ ନୂଆ ପ୍ରକାରର କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି ଭବତାରଣ ସାହୁ, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଯେଉଁ ହବିଶାଳୀ ଯୋଜନା ଆସନ୍ତାକାଲି ଉଦ୍ଘାଟନ ହେବାକୁ ଯାଉଛି, ସେ ପାଇଁ କି ପ୍ରକାର ପ୍ରସ୍ତୁତି ରହିଛି ଜିଲ୍ଲା ପ୍ରଶାସନ ତରଫରୁ?
ଆପଣ ଜାଣିଥିବେ ଯେ ଆମର ଏ ବର୍ଷ ମଧ୍ୟ ତିନିଟା କ୍ୟାମ୍ପ, 2500ରୁ 3000 ହବିଶାଳୀ ଯେଉଁ ବ୍ରତ ବାନ୍ଧିବା ପାଇଁ ମା ମହିଳାମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ସେମାନେ କେଉଁ ଭଳିଆ ରହିବେ, ମହାପ୍ରସାଦ କେଉଁ ପାଇଁ ଆଣିବ, ସେଥିପାଇଁ ଆମର ବିଭିନ୍ନ senior officer round the clock ଆମ ତିନିଟା ସିଫ୍ଟ ୱାଇଜ୍ ରହିଛି, ସେମାନଙ୍କୁ ରଖାଯାଇଛି। ସେମାନେ କୌଣସି ତାଙ୍କର କିଛି ଅସୁବିଧା ନ ରହିବେ, ସେଥି ମେଡ଼ିକାଲ, ଫାୟାର ସମସ୍ତଙ୍କର ଏବଂ ଆମର ଯେଉଁ ଡେଡିକେଟେଡ଼ ଟିମ୍ ରହିଛି ସେମାନଙ୍କୁ ବସ୍ରେ ନେବା ଆଣିବା, ଏସବୁ ଜିନିଷ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ସାର୍, ଆମେ ଜାଣିଛୁ ଯେ ତିନୋଟି ଆଶ୍ରୟସ୍ଥଳ କରାଯାଇଛି ବା ଅସ୍ଥାୟୀ ଶିବିର କରାଯାଇଛି, ସେଗୁଡ଼ା ସବୁ କୋଉଠି କୋଉଠି ଅଛି ଏବଂ କିଭଳି ଭାବରେ ସେଠାରେ?
ନରେନ୍ଦ୍ର କୋଣ ଯେଉଁଠି ଆପଣ ଦେଖୁଥିବେ ହବିଶାଳୀମାନଙ୍କ, ଯେଉଁଟାକି ଆଉ କିଛି ଦିନ ପରେ ସେଟା କମ୍ପ୍ଲିଟ୍ ହେଇଯିବ, ସେଇଠି ହେଉଛି ହବିଶାଳୀମାନଙ୍କ ପାଇଁ ପାଖାପାଖି 1200ରୁ 1500 ଲୋକ ସେଠି ମହିଳାମାନେ ରହିପାରିବେ। ତାପରେ ଆମର ରହିଛି ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ, ସେଠି 900ରୁ 1000 ପାଖାପାଖି ରହିପାରିବେ ଏବଂ ମୋଚିସାହି ଛକ ସେଠି ମଧ୍ୟ 600 ପାଖାପାଖି ରହିପାରିବେ। ତେଣୁକରି ପାଖାପାଖି 2500ରୁ 3000 ଆମେ ଯେଭଳିଆ ମହିଳାମାନେ ବା ବ୍ରତ ଯେଉଁମାନେ ଧରିଛନ୍ତି ସେମାନେ ରହିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆଉ ଗୋଟେ କଥା ହେଉଛି ସେମାନଙ୍କର ଗମନାଗମନ, ସ୍ୱାସ୍ଥ୍ୟ ସେବା ଏଗୁଡ଼ାକ ବହୁତ ଜରୁରୀ ହେଇପଡ଼େ ସେଇ ସମୟରେ।
ଟୋଟାଲି ଡେଡିକେଟେଡ୍ ଟିମ୍ ରହିଛି, ରାଉଣ୍ଡ ଦ କ୍ଲକ୍ ତିନିଟା ଭିତରେ ସିଫ୍ଟ ରହୁଛି, ସେମାନେ କରିବେ ଯେ ସେମାନେ ତାଙ୍କର କୌଣସି କିଛି ଅସୁବିଧା ନ ହେବ ରାସ୍ତାରେ, ଯେମିତି ସେମାନେ ବସ୍ରେ ଯାଇପାରିବେ। ଏବଂ ଭଲେଣ୍ଟିୟର ମାନେ ଏ ବର୍ଷ ଗୋଟେ ସ୍ପେଶାଲି ଆମର ଭଲେଣ୍ଟିୟର ହେଉଛି ଯେଉଁମାନେ ୟଙ୍ଗ ଭଲେଣ୍ଟିୟର୍ସ, ଯେଉଁମାନେ ଏଟା ପାଇଁ ଆଗଭର ହେଇଛନ୍ତି, ସେମାନଙ୍କୁ ସ୍ପେଶାଲି I card ଦେଇକି ସେମାନଙ୍କୁ ଛଡ଼ାଯିବ। ପର୍ଟିକୁଲାରଲି 50 ଲେଖା ହେଉଛି ଗ୍ରୁପ୍ କରିକି ସେମାନଙ୍କୁ ନେବେ ଏବଂ ମନ୍ଦିର ଦର୍ଶନ କରିସାରିଲା ପରେ ସେମାନଙ୍କୁ ଆଣି ଛାଡ଼ିବେ।
ଆଉ ଗୋଟେ କଥା ହେଉଛି ମହାପ୍ରସାଦ ସେବନର ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ତାକୁ ମଧ୍ୟ ଉଦ୍ଘାଟନ କରୁଛନ୍ତି।
ହଁ, ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଛି ଏବଂ ଆସନ୍ତାକାଲି ଆଫ୍ଟରନୁନ୍ରେ ସେ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁକରି ଯେଉଁମାନେ ଆମର ମହିଳାମାନେ ବିଭିନ୍ନ ଜାଗାରୁ ଆସୁଛନ୍ତି, ଆଜି ତାଙ୍କର ଏନରୋଲମେଣ୍ଟ ଚାଲିଛି, କାଲି ମଧ୍ୟ ବହୁତ ଆସିବେ। ତେଣୁକରି ତାଙ୍କର ପ୍ରକାରେ ପ୍ରଶାସନ ସେ ଜାଗାରେ କାମ କରୁଛି।
ଧନ୍ୟବାଦ। ଏ ଥିଲେ ଉପଜିଲ୍ଲାପାଳ ଭବତାରଣ ସାହୁ, ଯିଏକି ଯେଉଁ ହବିଶାଳୀ ଯୋଜନା ରହିଛି ସେ ଉପରେ ଅଧିକ ସୂଚନା ଦେଉଥିଲେ। ଏବଂ ଆମେ ମଧ୍ୟ ଦେଖୁଛୁ ଯେ ଚଳିତ ବର୍ଷ ମଧ୍ୟ ସମାନ ଉତ୍ସାହ ଉଦ୍ଦୀପନା ରହିଛି ହବିଶାଳୀଙ୍କ ମଧ୍ୟରେ ଏବଂ ହବିଶାଳୀ ପଞ୍ଜୀକରଣ କାର୍ଯ୍ୟ ସରିଛି ଏବଂ ଆସନ୍ତାକାଲିଠାରୁ ଏଇ ଯେଉଁ ଯୋଜନାକୁ ରହିଛି ତାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଘାଟନ କରିବାକୁ ଯାଉଛନ୍ତି।